ନମସ୍କାର, ମୁଁ ସତ୍ୟବ୍ରତ, ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ନଜର ପକାଇବା ମୁଖ୍ୟ ଖବର।
ପିସି କାରବାର ବନ୍ଦ ସହିତ ତୁରନ୍ତ ବକେୟା ଅର୍ଥ ପ୍ରଦାନ ନ କଲେ ଧାରଣାରୁ ଓହରିବେ ନାହିଁ ବୋଲି ଚେତାବନୀ ଦେଲେ ଠିକାଦାର। ଏଟିଏମ୍ ଲୁଟ୍ ଉଦ୍ୟମ କରି ବିଫଳ ହେଲେ ଦୁର୍ବୃତ୍ତ। ଜମି ବିକ୍ରି ଆଳରେ 8 ଲକ୍ଷ ଟଙ୍କା ଠକେଇ, ଜେରକ୍ସ ଦୋକାନୀଙ୍କ ସମେତ 8 ଜଣ ଗିରଫ। ଅନୁଗୁଳ ଓ ଢେଙ୍କାନାଳରେ ବିଭିନ୍ନ ରେଳ ପ୍ରକଳ୍ପର ଅଗ୍ରଗତି ନେଇ ଆଲୋଚନା କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜଳେଶ୍ୱରବାସୀଙ୍କୁ ବୋକା ଭାବୁଛନ୍ତି ଜଳେଶ୍ୱର ବିଧାୟକ ତଥା ମନ୍ତ୍ରୀ ଶ୍ରୀ ଅଶ୍ୱିନୀ ପାତ୍ର। ପ୍ରତିଶ୍ରୁତିର ଲମ୍ବା ତାଲିକାକୁ ନେଇ କଟାକ୍ଷ କଲା କଂଗ୍ରେସ।
ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର।
ଏଟିଏମ୍ ଲୁଟ୍ ଉଦ୍ୟମ ବିଫଳ। ଢେଙ୍କାନାଳ ସହର କୁଞ୍ଜକାନ୍ତଠାରେ ଥିବା କାନାରା ବ୍ୟାଙ୍କ ଏଟିଏମ୍କୁ ଗତକାଲି ରାତିରେ ଲୁଟ୍ ଉଦ୍ୟମ ହୋଇଛି। ଏଟିଏମ୍ର ପ୍ରବେଶ ଦ୍ୱାର କବାଟର କାଚ ଭଙ୍ଗା ଯାଇଥିବା ବେଳେ ମେସିନ୍ ସୁରକ୍ଷିତ ରହିଛି। ମାତ୍ର ଟଙ୍କା ପଇସା କିଛି ଲୁଟ୍ ହୋଇପାରି ନାହିଁ। ଗୁରୁବାର ପୂର୍ବାହ୍ନରେ ବ୍ୟାଙ୍କ କର୍ତ୍ତୃପକ୍ଷ ଏ ସମ୍ପର୍କରେ ଜାଣିପାରି ପୁଲିସରେ ଅଭିଯୋଗ କରିଛନ୍ତି। ପୁଲିସ ବ୍ୟାଙ୍କର ସିସିଟିଭି ଫୁଟେଜ ଦେଖି ଅନୁସନ୍ଧାନ ଚଳାଇଛି। ଏନେଇ ବ୍ୟାଙ୍କର ସିନିୟର ମ୍ୟାନେଜର ସ୍ମିତାରାଣୀ ପ୍ରଧାନ ଚୋରି ହୋଇଥିବା ଭିଡିଓ ବାର୍ତ୍ତା ମାଧ୍ୟମରେ କହିଛନ୍ତି। ଆଜି ସକାଳେ ବ୍ୟାଙ୍କ ଖୋଲାଯାଇଥିବା ବେଳେ ଏହା ଜଣାପଡ଼ିଛି। ରାତି ପ୍ରାୟ 11:45 ସମୟରେ ଚୋରି ହୋଇଥିବା ଅନୁମାନ କରାଯାଉଛି।
ଆଜି ସକାଳେ ଯେତେବେଳେ 9:45 ସମୟରେ ଆମେ ବ୍ରାଞ୍ଚ ଓପନ୍ କରିବା ପାଇଁ ଆସିଲୁ, ସେତେବେଳେ ଜାଣିବାକୁ ପାଇଲୁ କି ଆମର ଏଟିଏମ୍ ରୁମ୍ର କାଚ ଡୋରଟା ଭାଙ୍ଗି ଯାଇଛି। ଆଉ ସିସିଟିଭି ଫୁଟେଜ୍ ଅନୁସାରେ ଗତକାଲି 11:20 ରାତି ସମୟରେ କିଏ ଜଣେ ଦୁର୍ବୃତ୍ତ ଆସି ଭାଙ୍ଗି ଦେଇକି ଯାଇଛନ୍ତି। ଆଉ ଏଇ ବିଷୟରେ ଆମେ ଟାଉନ୍ ପୋଲିସ ଷ୍ଟେସନ ଥାନାରେ ଇନଫର୍ମ ବି କରିଛୁ ଆଉ ସେମାନେ ଆସି ଇନକ୍ୱାରି ବି କରିକି ଯାଇଛନ୍ତି। ତାଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ ନେସେସରି ଆକ୍ସନ୍ ନେବା ପାଇଁ।
କାମରେ ପିସି ଦିଅ, ନଚେତ୍ ବିଲ୍ ମିଳିବ ନାହିଁ, ପିସି ନଦେଲେ ବିଲ୍ ବନ୍ଦ। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଧୀକ୍ଷଣ ଯନ୍ତ୍ରୀ ବିଭାଗରେ। ପ୍ରତିବାଦରେ ଆଜି ଠିକାଦାରମାନେ ଧାରଣାରେ ବସିଛନ୍ତି। କୌଣସି ବ୍ୟକ୍ତି ପିସି ମାଗିଲେ ତୁରନ୍ତ ଭିଜିଲାନ୍ସ କିମ୍ବା ବିଭାଗୀୟ ଅଫିସରଙ୍କୁ ଜଣାଇଲେ ନାମ ଗୋପନ ରଖାଯିବ ବୋଲି ଅଫିସର ଆଗରେ ସୂଚନା ଅଛି। ମାତ୍ର ଏହି ଗ୍ରାମ୍ୟ ଉନ୍ନୟନ ବିଭାଗରେ ଚାଲିଛି ପିସି କାରବାର, ଯାହାର ଜ୍ୱଳନ୍ତ ଉଦାହରଣ ଆଜି ଜଳେଶ୍ୱର ଗ୍ରାମ୍ୟ ଉନ୍ନୟନ ବିଭାଗରେ ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଗତ ମାର୍ଚ୍ଚ ମାସରେ ଜଳେଶ୍ୱର ଓ ଭୋଗରାଇର 20 ଜଣ ଠିକାଦାର ସମୟ ଅନୁଯାୟୀ କାର୍ଯ୍ୟ ଶେଷ କରିଥିଲେ ମଧ୍ୟ ବିଭାଗୀୟ ଏସ୍ଡିଓ ଓ କନିଷ୍ଠ ଯନ୍ତ୍ରୀ ସମ୍ପୂର୍ଣ୍ଣ ବିଲ୍ ପଇଠ କରିନାହାନ୍ତି। ବାରମ୍ବାର ଅଭିଯୋଗ କଲେ ମଧ୍ୟ ବିଭାଗୀୟ ଅଫିସର ଶୁଣୁନାହାନ୍ତି। ଦୀର୍ଘ 5 ମାସ ବିତିଯାଇଛି। ପିସି କାରବାର ବନ୍ଦ ସହିତ ତୁରନ୍ତ ଅର୍ଥ ପ୍ରଦାନ ନ କଲେ ଧାରଣାରୁ ଓହରିବେ ନାହିଁ ବୋଲି ଠିକାଦାର ପ୍ରତିକ୍ରିୟା ରଖିଛନ୍ତି। ଏ ସମ୍ପର୍କରେ ଗ୍ରାମ୍ୟ ଉନ୍ନୟନ ବିଭାଗର ଏସ୍ଡିଓ ତୁଷାରକାନ୍ତ ବେହେରାଙ୍କୁ ପଚାରିବାରୁ ସେ କହିଥିଲେ ଯେ ଏହା ଭିତ୍ତିହୀନ, ମୋ ପାଖରେ କୌଣସି ବିଲ୍ ନାହିଁ ବୋଲି ସେ କହିଛନ୍ତି।
ଏକଜଣଙ୍କ ପାଖରୁ ବୟାନ।
ସେ କହିବେ।
ନା,
ଆପଣଙ୍କ ନାଁରେ ଗୋଟେ
ନା, ଆପଣଙ୍କ ନାଁରେ ଯେତେବେଳେ ଅଭିଯୋଗ କରୁଛି ସିଏ।
ନା, ମୋ ନାଁରେ ହେଲେ ମୋର ହାୟର ଅଥରିଟି ଅଛନ୍ତି, ସିଏ ତାଙ୍କର ବୟାନ ଦେବେ ନା। ତେଣୁ ମୋ
ନା, ପର୍ସନାଲି ଆପଣଙ୍କ ନାଁଟା
ନା, ଆପଣଙ୍କ
ପର୍ସନାଲ ନାମ କହିଲେ ବି ହାୟର ଅଥରିଟି ଆଗରେ ମୁଁ ବୟାନ ଦେବି। ହାୟର ଅଥରିଟି ହଉ, ଛାଡ଼।
ମୁଁ ଭେଣେଇଙ୍କର ପିଓ ହୋଲ୍ଡର ଭାବରେ ମୁଁ ଗୋଟେ କାମ କରିଥିଲି ଏଇଠି ଆରଡବ୍ଲ୍ୟୁ ସବ୍ ଡିଭିଜନ ଜଳେଶ୍ୱର ଅଣ୍ଡରରେ ବିଲ୍ଡିଂ କାମ। ତାର ମୋର ବିଲ୍ ଆସିଛି 2 ଦିନ ହେଲା। ଅଡ଼ିଟର ଯିଏ ଜୟନ୍ତ କୁମାର ସାହୁ, ସିଏ ତାଙ୍କର 2% ପିସି ଏବଂ ଏକ୍ଜିକ୍ୟୁଟରଙ୍କର 3% ପିସି ମୋତେ ହିସାବ କରି ଆଗୁଆ ଦେବା ପାଇଁ କହିଲେ। ମୁଁ ତାଙ୍କୁ କହିଲି ଯେ ମୋ ପାଖରେ ପଇସା ନାହିଁ, ବିଲ୍ଟା ପେମେଣ୍ଟ ହଉ, ତାପରେ ଦେଖିବା। ସେ କହିଲେ, ନା ନା, ଆଗେ ପିସି ନଦେଲେ।
କିଏ କହିଥିଲେ ପିସି ଦେବା ପାଇଁ? କିଏ?
ଜୟନ୍ତ କୁମାର ସାହୁ ଅଡ଼ିଟର। ତ କିଛି ଆଗୁଆ ନଦେଲେ ସିଏ କରିବେ ନାହିଁ। ତେଣୁ ମୋ ବିଲ୍ଟା ସେମିତି ପଡ଼ି ରହିଛି ପିଅନ ପାଖରେ, ବିଲ୍ଟା କେହି କରୁନାହାନ୍ତି। ମୁଁ ଏକ୍ଜିକ୍ୟୁଟରଙ୍କୁ ବାରମ୍ବାର ବି ଫୋନ୍ କରିଛି, ତାଙ୍କୁ ଜଣେଇଛି କାଲିଠୁ ଯେ ଅଡ଼ିଟ୍ ସିଟ୍ଟା, ମୋ ବିଲ୍ଟା କରିଦିଅନ୍ତୁ, ଅଦରୱାଇଜ୍ ଅଡ଼ିଟ୍ ସିଟ୍ଟା ତାଙ୍କ ପାଖରୁ ନେଇ ଅନ୍ୟ କୌଣସି କ୍ଲର୍କକୁ ଦିଅନ୍ତୁ। ସେ ଆଗୁଆ ପିସି ନ ନେଲେ କାମ କରୁନାହାନ୍ତି। ତେଣୁ ଏକଥା ଏକ୍ଜିକ୍ୟୁଟିଭ୍ କିମ୍ବା DO କିଛି ନ ବୁଝିବାରୁ ମୁଁ ଏଠି ଶୋଇଛି। ଆଉ ମାନେ ଏକଥା ଜୟନ୍ତ ସାହୁ ଗୋଟେ ଦୁର୍ନୀତିଖୋର ଅଫିସର କିରାଣୀ। ସେ ଇସ୍ୟୁ ଖାତାରେ ବ୍ୟାକ୍ ଡେଟ୍ରେ ସବୁ ନମ୍ବର ଛାଡ଼ନ୍ତି ଏବଂ କେତେବେଳେ କ'ଣ ଦରକାର ପଡ଼ିଲେ ସେ ନମ୍ବର ଇସ୍ୟୁ କରି, ଚିଠି ଇସ୍ୟୁ କରିକି ବ୍ୟାକ୍ ଡେଟ୍ରେ ସବୁ ଆମକୁ ହଇରାଣ କରନ୍ତି। ଷ୍ଟାଫ୍ମାନଙ୍କ ପାଖରୁ, ଏମିତି ଷ୍ଟାଫ୍ମାନଙ୍କ ପାଖରୁ ସେ ପଇସା ନ ନେଲେ ଷ୍ଟାଫ୍ମାନଙ୍କ କାମ ବି ସେ କରନ୍ତି ନାହିଁ। ଏ ହେଉଛି ମୋର ପ୍ରତିବାଦ ଯେ ସିଏ।
ଆପଣ କ'ଣ ଦାବି ରଖିବେ?
ମୁଁ ଦାବି ଏହା ରଖିଛି, ମାନେ ମୋର ବିଲ୍ଟା ଯଥାଶୀଘ୍ର ପେମେଣ୍ଟ କରନ୍ତୁ ଏବଂ ତାଙ୍କଠୁ ଅଡ଼ିଟ୍ ସିଟ୍ ବାହାର କରି ଅନ୍ୟ କୌଣସି କ୍ଲର୍କକୁ ଦିଅନ୍ତୁ।
ଜମି ବିକ୍ରି ଆଳରେ 8 ଲକ୍ଷ ଟଙ୍କା ଠକେଇ, ଜେରକ୍ସ ଦୋକାନୀ ମାଲିକଙ୍କ ସମେତ 8 ଜଣ ଦଲାଲ ଗିରଫ। ଢେଙ୍କାନାଳରେ ଜମି ଦଲାଲ ସକ୍ରିୟ ହୋଇପଡ଼ିଥିବା ବେଳେ ଜାଲ କାଗଜପତ୍ର ମାଧ୍ୟମରେ ଲୋକଙ୍କୁ ଠକେଇ ବଢ଼ିବାରେ ଲାଗିଛି। ଫଳରେ ବାରମ୍ବାର ଜମି କ୍ରେତାମାନେ ଲକ୍ଷ ଲକ୍ଷ ଟଙ୍କା ଠକେଇର ଶିକାର ହେଉଛନ୍ତି। ଗତ କିଛି ମାସ ପୂର୍ବେ ପଟ୍ଟା ଜାଲ କରି ନକଲି ମାଲିକଙ୍କ ନାମରେ 7 ଜଣ ଗିରଫ ପରେ ମଧ୍ୟ ଏହି ରାକେଟ ସକ୍ରିୟ ଥିବା ଜଣାପଡ଼ିଛି। ଏପରିକି ପୁଣି ତୁମୁସିଙ୍ଗା ଥାନା ଅନ୍ତର୍ଗତ କଣ୍ଟାପାଳ ଗ୍ରାମର ଭ୍ରମରବର ମହାଖୁଡ଼ ନାମକ ଜଣେ ବ୍ୟକ୍ତି ଏପରି ଠକେଇର ଶିକାର ହୋଇଛନ୍ତି। ତାଙ୍କ ଅଭିଯୋଗକୁ ଆଧାର କରି ଟାଉନ ପୁଲିସ ଏକ ମାମଲା ରୁଜୁ କରି ନକଲି ଜମି ମାଲିକ ସାଜିଥିବା ଜଣେ ମହିଳାଙ୍କ ସମେତ 8 ଜଣଙ୍କୁ ଗିରଫ କରିଛି। ଗିରଫମାନଙ୍କ ମଧ୍ୟରେ ଢେଙ୍କାନାଳ ସହରର ପେସାଦାର ଦଲାଲ ପ୍ରଦୀପ ରାଉତ, ୱେବ୍ ମିଡିଆ ସାମ୍ବାଦିକ ବୋଲାଉଥିବା ଦେବାଶିଷ ପଟ୍ଟନାୟକ, ଶ୍ୟାମଚରଣପୁରର ନିର୍ମଳ ଧଳ ଓ ନକଲି ଜମି ମାଲିକ ସାଜିଥିବା ତୁମୁସିଙ୍ଗା ଥାନା ଅନ୍ତର୍ଗତ ବାରୁଆ ଗ୍ରାମର ଯଶୋବନ୍ତ ଭୁତିଆ ଓ କୁଟଗରାର ମହିଳା ଟିକିନା ମଲ୍ଲିକ, ମଙ୍ଗଳପୁରର ଶ୍ରୀକାନ୍ତ ନାୟକ ଓ ଗୁପଚୁପ ବିକାଳି ଅନିଲ ଚୌଧୁରୀ ଥିବା ଜଣାପଡ଼ିଛି। ଏହାସହ ଏହି ଜମି ବିକ୍ରି ରାକେଟରେ ସମ୍ପୃକ୍ତ ଥିବା ନକଲି ଆଧାର, ଜମିପଟ୍ଟା ଓ ଷ୍ଟାମ୍ପ ଆଦି ନକଲି ତିଆରି କରି ଜବାହା ଚୌକ ଅଞ୍ଚଳର କ୍ୱାଲିଟି ଜେରକ୍ସ ମାଲିକ ରଞ୍ଜିତ ମହାରଣା ଗିରଫ ହୋଇଛି। ଗିରଫମାନେ ସହର ଉପକଣ୍ଠ ସରକାରୀ ଆଇଟିଆଇ ନିକଟରେ ଥିବା ମୁରାରୀ ପ୍ରସାଦ ପଣ୍ଡା ଓ ତାଙ୍କ ଭଉଣୀ ସୁଷମା ରାଣୀ ପଣ୍ଡାଙ୍କ ନାମରେ ଥିବା 22 ଡିସମିଲ ଜାଗାକୁ 22 ଲକ୍ଷରେ ବିକ୍ରି କରିବା ପାଇଁ ସୁଶାନ୍ତ ହୋତା ନାମକ ଜଣେ ଓକିଲଙ୍କ ସହାୟତାରେ କାଗଜପତ୍ର ପ୍ରସ୍ତୁତ କରିଥିଲେ। ଏପରିକି ଭ୍ରମରବରଙ୍କଠାରୁ ନାଟକୀୟ ଢଙ୍ଗରେ ଏହି ଦଲାଲମାନେ ପର୍ଯ୍ୟାୟକ୍ରମେ 8 ଲକ୍ଷ ଅଗ୍ରିମ ଆକାରରେ ନେଇ ସାରିଥିବା ଜଣାପଡ଼ିଛି। ତେବେ ବିଳମ୍ବ ହେବା ସହ ସେପଟେ ପ୍ରକୃତ ଜମି ମାଲିକ ଜାଣିପାରି ଜାଗାରେ not for sale board ମାରିଦେବାରୁ ପ୍ରକୃତ ରହସ୍ୟ ପଦାକୁ ଆସିଥିଲା। ଫଳରେ ସେ ଟାଉନ ଥାନାରେ ଅଭିଯୋଗ କରିଥିବା ଠକାମିର ଶିକାର ହୋଇଥିବା ବ୍ୟକ୍ତି ପ୍ରକାଶ କରିଛନ୍ତି।
ମୋର ଜମି ଠକେଇ କରି ଅନ୍ୟ ଲୋକମାନେ, କିଛି ଲୋକ କହିଲେ ଯେ ମୋର ଏଇ ଜାଗା କହି ମୋଠୁ 8 ଲକ୍ଷ ଟଙ୍କା ଠକେଇ କରି ନେଇଯାଇଛନ୍ତି। କିନ୍ତୁ ମୁଁ ଦେଇଥିଲି ନିର୍ମଳ ଧଳ, ରାଉତ, ପ୍ରଦୀପ ରାଉତ, ତାପରେ ଦେବାଶିଷ ପଟ୍ଟନାୟକ ଆଉ ସୁଶାନ୍ତ ନାୟକ, ମୁରଲୀ ପ୍ରସାଦ ପଣ୍ଡା ଆଉ ତାଙ୍କର ଭଉଣୀ ସୁଷମା ପଣ୍ଡା, ଏଇ ନାଁରେ ଦେଇଥିଲି।
ଅଭିଯୋଗ ଦେଇଥିଲେ?
ଆଉ ତା ସାଙ୍ଗରେ ଆଡ଼ଭୋକେଟ୍ ସୁଶାନ୍ତ ହୋତା
6 ଜଣ
ଏସବୁ ଦେଇଥିଲି।
କ'ଣ ଅଭିଯୋଗ କରିଥିଲେ?
ମୋତେ କହିଲେ ଯେ ମୁଁ ଜାଗା ଖୋଜୁଥିଲି, ମୋତେ କହିଲେ ଏଇ ପଟା ଦେଖେଇଲେ, କହିଲେ ଏଇ ଜାଗାଟା ହେଉଛି ଆପଣ ନିଅନ୍ତୁ। ଏଇ ଜାଗାଟାକୁ ଦେଖେଇକି ପଟା ଦେଖେଇଲେ, ତାପରେ ଗଲେ ତାର ଆଧାର କାର୍ଡ଼ ଦେଖେଇଲେ, ଦେଖେଇ ପଟା ଆଧାର କହିଲେ ଏଇ ଲୋକ ହେଉଛି ସେଇ ଲୋକ, ଆଉ ଆପଣ ନିଅନ୍ତୁ। କିନ୍ତୁ ଦେଖିଲା କେମିତି ମାନେ ତାପରେ ପରେ ଯେତେବେଳେ ପଇସା ନେଇ ସାରିଲା ପରେ ମୋତେ କହିଲେ ଯେ ସେ ମେଡ଼ିକାଲ ଆଡ଼ମିଟ୍ ଅଛି, ତାଙ୍କ ସ୍ତ୍ରୀ ମେଡ଼ିକାଲ ଆଡ଼ମିଟ୍ ଅଛନ୍ତି, ତାଙ୍କୁ ଇମିଡ଼ିଏଟ୍ ପଇସା ଦରକାର, ତାଙ୍କୁ ଇମିଡ଼ିଏଟ୍ ପଇସା ଦରକାର। ଆଉ ସେମାନେ ଆସିଲେ, 4 ଜଣ ଆସି ପହଞ୍ଚିଗଲେ। ଆଉ ସେଦିନ ରାତାରାତି ଆସି ମୋଠୁ ପଇସା ଦେବି ବୋଲି ମୋତେ ଜବରଦସ୍ତ କଲେ।
ଯେଉଁ 4 ଜଣ ଆସି ପହଞ୍ଚିଲେ, କୋଉ 4 ଜଣ ଯାଇକି ପହଞ୍ଚିଲେ ପଇସା?
ସିଏ ହେଲେ, ଇଏ ହେଲା ନିର୍ମଳ ଧଳ, ଆପଣଙ୍କର ଦେବାଶିଷ ପଟ୍ଟନାୟକ, ନାୟକ, ଶ୍ରୀକାନ୍ତ ନାୟକ, ଆଉ ତାପରେ ଗଲେ ଆପଣଙ୍କର ପ୍ରଦୀପ ରାଉତ ଓରଫ କୁଲଦୀପ ପଣ୍ଡା। କୁଲଦୀପ ପଣ୍ଡା କହିଲା ଯେ ମୁଁ ହେଉଛି ମୁରାରୀ ପ୍ରସାଦ ପଣ୍ଡାଙ୍କ ଆଡପ୍ସନ୍, ଆଉ ମୁଁ ଯେହେତୁ ବାପା ବର୍ତ୍ତମାନ, ମୋ ମା ବର୍ତ୍ତମାନ ମେଡ଼ିକାଲ ଆଡ଼ମିଟ୍ ଅଛନ୍ତି, ସମ୍ ହସ୍ପିଟାଲ ମେଡ଼ିକାଲ ଆଡ଼ମିଟ୍ ଅଛନ୍ତି, ଆପଣ ଟଙ୍କା ଦିଅନ୍ତୁ ଏବେ ଏବେ ସାଙ୍ଗେ ସାଙ୍ଗେ ଲକ୍ଷ ଟଙ୍କା ଦିଅନ୍ତୁ ଏବଂ ବାକି ତକ ଯାଇକରି ସମ୍ ହସ୍ପିଟାଲ ଦେବେ, ବାକି 4 ଲକ୍ଷ ଟଙ୍କା ସମ୍ ହସ୍ପିଟାଲ ଦେବେ। ସେଠୁ ମୁଁ ତାଙ୍କୁ ଯାଇ ସେ ସମ୍ ହସ୍ପିଟାଲ ଦେଇକି ଆସିଥିଲି। ଆଉ ତାପରେ ଏପର୍ଯ୍ୟନ୍ତ ଯେତେବେଳେ ଦେଖିଲି ସେମାନେ ମୋତେ କିଛି ଟଙ୍କା ମାନେ ତାପରେ ଗଲେ ସେ ଯେତେବେଳେ ମୋତେ ସେ କହିଲେ କି ଯେ ମୋ ଅପା, ମୋତେ ଯେତେବେଳେ କହିଲେ ଯେ ଆପଣ ଦେଖନ୍ତୁ ଆଜି କରିବି କାଲି କରିବି କହି ଯେତେବେଳେ ମୋତେ ଗଡ଼େଇ ଚାଲିଲେ, ତାପରେ ମୁଁ ଜାଣିଲି ଯେ ଏଇ ଜାଗାଟା ତାଙ୍କର ନୁହେଁ ବୋଲି। ତାପରେ କ'ଣ ହେଲା ନା ସେଇ ଜାଗାଟା ସଫା ହେଇଯାଇଥିଲା, ସେମାନେ ମୋତେ ଜାଗାଟା ସଫା କରେଇଥିଲେ। ସେ ସଫା କରିବା ଭିତରେ ଜାଗାର ପ୍ରକୃତ ଓନର୍ ଯିଏ, ସିଏ ସେଠି ଜାଗାରେ not for cell ବୋଲି ସେ ମାରିଦେଇଛନ୍ତି। Not for ମାରିଦେଇଛନ୍ତି। ମୁଁ ତାଙ୍କୁ ଯେତେବେଳେ ଫୋନ୍ କରେ, ସେ କହିଲେ ଯେ ଏଇଟା ସେ ତାଙ୍କ ଜାଗା ନୁହେଁ, ଆପଣ ଫ୍ରଡ଼ରେ ଫସିଯାଇଛନ୍ତି, ଆଉ ଏଇଟା ତାଙ୍କ ଜାଗା ନୁହେଁ, ଏଇଟା ହେଉଛି ଆମ ଜାଗା।
ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ପର୍ଯ୍ୟଟନ ଓ ଅବକାରୀ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ରଙ୍କ ତରଫରୁ ଜଳେଶ୍ୱର ନୂଆବଜାର ସ୍ଥିତ ମୁରଲୀ କଲ୍ୟାଣ ମଣ୍ଡପରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜଳେଶ୍ୱରର ସାମଗ୍ରିକ ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଓଡ଼ିଶା ସରକାର ବଦ୍ଧପରିକର ବୋଲି ମନ୍ତ୍ରୀ ଶ୍ରୀ ପାତ୍ର ଏହି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ସାମ୍ବାଦିକମାନଙ୍କୁ ସମ୍ବୋଧିତ କରିବାକୁ ଯାଇ ସେ କହିଥିଲେ, ମୁଁ ମନ୍ତ୍ରୀ ଭାବେ ଦାୟିତ୍ୱ ନେବାକୁ ମାତ୍ର 3 ମାସ ବିତିଛି। ଏହି 3 ମାସ ମଧ୍ୟରେ ଜଳେଶ୍ୱର ବିକାଶମୂଳକ କାର୍ଯ୍ୟ ପାଇଁ ଅନେକ ପ୍ରକଳ୍ପ ମଞ୍ଜୁର ହୋଇଛି। ରାଇବଣିଆ ଦୁର୍ଗର ସୁରକ୍ଷା ସହ ଯେପରି ଏଠାକୁ ଅଧିକ ସଂଖ୍ୟକ ପର୍ଯ୍ୟଟକ ଆସିବେ, ସେ ନେଇ 6.5 କୋଟି ଟଙ୍କା ମଞ୍ଜୁର କରିଛନ୍ତି। କେବଳ ରାଇବଣିଆ ଦୁର୍ଗ ନୁହେଁ, ଗୋବରଘାଟରୁ ଦକ୍ଷିଣ ପ୍ରହରାଜପୁରକୁ ସଂଯୋଗ ପାଇଁ ସୁବର୍ଣ୍ଣରେଖା ନଦୀ ଉପରେ 140 କୋଟି ଟଙ୍କା ଖର୍ଚ୍ଚରେ ଏକ ପୋଲ ନିର୍ମାଣ ପାଇଁ ମଧ୍ୟ ଅର୍ଥ ମଞ୍ଜୁର ହୋଇଛି। ଲକ୍ଷ୍ମଣନାଥଠାରେ ଲୋ ଭୋଲ୍ଟେଜ ସମସ୍ୟାର ସମାଧାନ ପାଇଁ 14 କୋଟି ଟଙ୍କା ବ୍ୟୟରେ 33/11 କେଭି ପାୱାରର ଏକ ବିଦ୍ୟୁତ୍ ଷ୍ଟ୍ରକ୍ଚର ମଧ୍ୟ ନିର୍ମାଣ ହେବ। ଜଳେଶ୍ୱର ମ୍ୟୁନିସିପାଲିଟିର ଉପାନ୍ତ ଅଞ୍ଚଳ କୁହାଯାଉଥିବା 17 ନମ୍ବର ୱାର୍ଡରେ 70 ଲକ୍ଷ ଟଙ୍କା ବ୍ୟୟରେ ଏକ ସ୍ୱାସ୍ଥ୍ୟକେନ୍ଦ୍ର ପ୍ରତିଷ୍ଠା ହେବ। ଲକ୍ଷ୍ମଣନାଥଠାରେ 5 ଏକର ଜମି ଉପରେ ଇଣ୍ଟର ଷ୍ଟେଟ୍ ବସଷ୍ଟାଣ୍ଡ ନିର୍ମାଣ, ଟ୍ରକ୍ ଟର୍ମିନାଲ, ଜଳେଶ୍ୱର ସହର ମଧ୍ୟରେ ସଂସ୍କୃତି ଭବନ ନିର୍ମାଣ, ସହର ଉପକଣ୍ଠସ୍ଥ 3 ନମ୍ବର ୱାର୍ଡ ମଧ୍ୟରେ ସୁବର୍ଣ୍ଣରେଖା ନଦୀ ଉପତ୍ୟକା ରିଭର ଭ୍ୟୁ ଗାର୍ଡେନ ଓ ଗେଷ୍ଟ ହାଉସ୍ ନିର୍ମାଣ, 5.99 କୋଟି ଟଙ୍କା ବ୍ୟୟରେ 17 ନମ୍ବର, 15 ନମ୍ବର, 10 ନମ୍ବର, 8 ନମ୍ବର ଓ 5 ନମ୍ବର ୱାର୍ଡରେ ଓଭରହେଡ୍ ଟାଙ୍କି ନିର୍ମାଣ, ଜଳେଶ୍ୱର ସହରର ଯେକୌଣସି ସ୍ଥାନରେ ସଂସ୍କୃତି ବିଭାଗ ତରଫରୁ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ନିର୍ମାଣ, ପ୍ରାଚୀନ ମନ୍ଦିର ଓ ମଠର ସୁରକ୍ଷା ପୁନରୁଦ୍ଧାର, ଲକ୍ଷ୍ମଣନାଥ ରାୟ ମହାଶୟ ଗଡ଼ର ବିକାଶ, ଜଳେଶ୍ୱର ବ୍ଲକର ସବୁ ପଞ୍ଚାୟତରେ ଅତି କମରେ ଗୋଟିଏ ପାର୍କ ପ୍ରତିଷ୍ଠା ପାଇଁ ଯୋଜନା ହୋଇଛି। ଖୁବ୍ ଶୀଘ୍ର ଏସବୁ କାର୍ଯ୍ୟ ଆରମ୍ଭ ହେବ ବୋଲି ଶ୍ରୀ ପାତ୍ରଙ୍କ ସହ ଜଳେଶ୍ୱର ବ୍ଲକ ଅଧ୍ୟକ୍ଷ ମାନସ କୁମାର ଜେନା, ଜଳେଶ୍ୱର ପୌରାଧ୍ୟକ୍ଷ ପ୍ରଦୀପ କୁମାର ପ୍ରଧାନ ପ୍ରମୁଖ ସେମାନଙ୍କର ଅଭିଭାଷଣରେ ପ୍ରକାଶ କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ଉପସଭାପତି ଅନୁସୂୟା ପ୍ରଧାନ, ପୌରପାଳିକା ଉପାଧ୍ୟକ୍ଷା ପୁଷ୍ପପ୍ରିୟା କାମିଳା, ବିଜେଡ଼ିର ନଗର ସଭାପତି ସୁରଜିତ ଘୋଷ, ବରଡିହା ସରପଞ୍ଚ ଅଜୟ କୁମାର ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ।
ତ ରାଇବଣିଆ ବିଷୟରେ ଦୁଇଟି ବିଭାଗ, ମୋର ଦାୟିତ୍ୱରେ ଥିବା ଦୁଇଟି ବିଭାଗର ଅର୍ଥ ବର୍ତ୍ତମାନ ସେଟାକୁ ଆସିବାର ଆରମ୍ଭ ହୋଇଛି ମୋ ଦାୟିତ୍ୱ ନେବା ପରେ। ଏଥିରେ ଆମର ଯେଉଁଟା ଟୁରିଜିମ୍ ଡିପାର୍ଟମେଣ୍ଟ 6 କୋଟି 49 ଲକ୍ଷ 95 ହଜାର, ଅର୍ଥାତ୍ 6 କୋଟି 50 ଲକ୍ଷ ଧରାଯାଇପାରେ କି ଏଭଳି ଏ ଟଙ୍କା ବି ଏନହେନ୍ସ ବି ହେଇଯିବ ଯଦି ଆବଶ୍ୟକ ପଡ଼ିବ ଆହୁରି। ତେଣୁ ଏଇଟା ହେଲା ମେଜର କାମ ଆମ ରାଇବଣିଆ ଦୁର୍ଗ ପାଇଁ, ଯେଉଁଟାକି ଆମ ରାଇବଣିଆର ସ୍ପନ୍ଦନ ଆଉ ରାଇବଣିଆ ମାଟି ଗର୍ବ ଆଉ ଗର୍ବିତ ସେଥିପାଇଁ। ତ ସେଇ ବିକାଶ କରିବା ପାଇଁ ଆମେ ଏଇଭଳି ତୁରନ୍ତ ପଦକ୍ଷେପ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନରେ ଆଉ ଏଇସବୁ କାମ ହେଇଛି। କାରଣ ଯେଉଁ ନୂଆ ଡିଜାଇନ୍ ଯେଉଁ ବ୍ରିଜଟି ହେବାକୁ ଯାଉଛି, ଏଥିରେ ତା'ର ମଝି ନଦୀରେ 63 ମିଟର ଫାଙ୍କା ରହିବ। ତାମାନେ ବ୍ରିଜଟା ତା ଯୋଡ଼ିବେ ସେମିତି ଉପରଟା ଯେଉଁ ଯୋଡ଼ିଦେବେ, ଯେଉଁଟାକି ତଳେ ସେଇଭଳି ଫାଙ୍କା ରହିବ, ଯେଉଁଟାକି 70 63 ମିଟର ଡାଇମିଟର ତାର ଖାଲି ଫାଙ୍କା ରହିବ ଜାହାଜ ଯିବା ଆସିବା କରିବା ପାଇଁ। ଆପଣମାନେ ସବୁ ଜାଣିଥିବେ, ଭୋଗରାଇ ନିର୍ବାଚନ ମଣ୍ଡଳୀରେ ଦୁଇଟି କାମ ପାଇଁ ଆମ ଡିପାର୍ଟମେଣ୍ଟ ବହୁତ ଟଙ୍କା ଦେଇ ସାରିଛି ଅଲରେଡ଼ି। ଗୋଟେ ହେଉଛି ଟୁରିଜିମ୍ ସେକ୍ଟରରେ ପଇସା ଦେଇଛି, ଆଉ ଗୋଟେ ମନୁମେଣ୍ଟ ହିସାବରେ ଆମେ ମନୋଜ ଦାସ ଆଉ ମନ୍ମଥ ଦାସଙ୍କର ଯେଉଁ ପୈତୃକ ସମ୍ପତ୍ତି ଦାନ କରିଛନ୍ତି ସେମାନେ, ସେଇ ଦାନ ଯେଉଁ କରିଛନ୍ତି ତାଙ୍କ ପରିବାର, ଏବଂ ସେଠି ମନୋଜ ଦାସଙ୍କର ସ୍ମୃତି ରଖିବା ପାଇଁ ତାଙ୍କର ସମ୍ପତ୍ତି ବାଡ଼ି ସମସ୍ତ ଦାନ କରିଛନ୍ତି ସରକାରକୁ, ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାକୁ ଗୋଟେ ସ୍ମୃତି ପୀଠ ହିସାବରେ ରଖିବା ପାଇଁ ଏକ ବିରାଟ ପରିକଳ୍ପନା କରାଯାଇଛି। ତାର ସମସ୍ତ କିଛି ରିଡ଼ିଂ ରୁମ୍, ଯେହେତୁ ସୀମା ଭକ୍ତ ଥିଲେ, ଶ୍ରୀ ଅରବିନ୍ଦଙ୍କ ଭକ୍ତ ଥିଲେ ମନୋଜ ବାବୁ, ତାର ଧ୍ୟାନ ମନ୍ଦିର, ଧ୍ୟାନ ସ୍ଥାନ, ଲାଇବ୍ରେରୀ ଏବଂ ତା ଭିତରେ ଯେଉଁ ପୋଖରୀ ଅଛି ରକ୍ଷଣାବେକ୍ଷଣ, ଚାରିପାଖ ପାଚେରୀ ହେବ। ଘର ସାମ୍ନାରେ ତାଙ୍କର ଯେଉଁ ମନ୍ଦିରଟି ଅଛି, ମନ୍ଦିର ବି ମଧ୍ୟ ଦାୟିତ୍ୱ ପୂଜା ଅର୍ଘା ଠିକ୍ ଭାବରେ କରିବା ପାଇଁ ଦାୟିତ୍ୱ ନିଆଯିବ। ଏବଂ ସମସ୍ତ ତାଙ୍କର ସମ୍ପତ୍ତିର ଯେତେ ସବୁ ମେମୋରି ଅଛି ତାଙ୍କ ଘରେ, ମନୋଜ ଦାସଙ୍କର, ମନୋଜ ଦାସଙ୍କର ଦୁଇ ଭାଇର, ଏ ସମସ୍ତ କିଛି ସେଠିକି ଆସିକି ପ୍ରିଜର୍ଭେସନ୍ ରହିବ ଏବଂ ସରକାରଙ୍କର ଦ୍ୱାରା ହିଁ ସେଟା ପରିଚାଳିତ ହେବ। ଏଇ ଯୋଜନା ସେଟା କରାହେଇଛି। ସେଇଟା ପ୍ରଥମ ଷ୍ଟେପ୍ ନିଏଛି। ତାପରେ ଦ୍ୱିତୀୟ ଷ୍ଟେପ୍ଟା ଆମେ ରାଇବଣିଆ ଫୋର୍ଟ ପାଇଁ ନେଇଛୁ। ୟାପରେ ଆଉ ଅଦର ପ୍ଲେସେସ୍ ପାଇଁ ଚିନ୍ତା କରୁଛୁ। ଏଇ
ଅନୁଗୁଳ ଓ ଢେଙ୍କାନାଳରେ ବିଭିନ୍ନ ରେଳ ପ୍ରକଳ୍ପର ଅଗ୍ରଗତି ନେଇ ଆଲୋଚନା କଲେ କେନ୍ଦ୍ରମନ୍ତ୍ରୀ। ଖୁବ୍ ଶୀଘ୍ର ତାଳଚେର, ଅନୁଗୁଳ ଓ ଢେଙ୍କାନାଳ ଦେଇ କୋଲକାତାକୁ ଚାଲିବ ନୂଆ ଟ୍ରେନ୍, କହିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତାଳଚେର ରୋଡ, ଅନୁଗୁଳ, ବଳରାମପୁର ସାଇଡ, ତାଳଚେର, ସୁନାଖଣି, ବୁଢ଼ାପଙ୍କ, ମେରାମୁଣ୍ଡଳି, ହିନ୍ଦୋଳ ରୋଡ, ସଦାଶିବପୁର ରେଳ ଷ୍ଟେସନ ପରିଦର୍ଶନ କରିବା ସହ ଢେଙ୍କାନାଳ, ଶ୍ୟାମଚରଣପୁର, ଜୋରନ୍ଦା ରୋଡ ରେଳ ଷ୍ଟେସନର ଉନ୍ନତିକରଣ କାର୍ଯ୍ୟ ଦେଖିଲେ କେନ୍ଦ୍ରମନ୍ତ୍ରୀ। ବଅଁରପାଳ ବ୍ଲକର ବ୍ରିଜ ନମ୍ବର 5 ଓ ହିଙ୍ଗୁଳା ଅଞ୍ଚଳରେ ନିର୍ମାଣାଧୀନ ରେଳ ଲିଙ୍କର କାମ, ଏମସିଏଲର ବଳରାମ ସାଇଡରେ ହେଉଥିବା ରେଳ ପ୍ରକଳ୍ପର ଅଗ୍ରଗତି ନେଇ ଆଲୋଚନା। ରେଳ ଷ୍ଟେସନରେ ହେଉଥିବା ସବୁ ପ୍ରକଳ୍ପର କାମ ତ୍ୱରାନ୍ୱିତ କରିବା ନେଇ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା। ସବୁ ଷ୍ଟେସନରେ ସ୍ଥାନୀୟ ଲୋକଙ୍କୁ ଭେଟି ଯାତ୍ରୀଙ୍କ ସୁବିଧା ନେଇ କଲେ ଆଲୋଚନା। ଅନୁଗୁଳ ଓ ଢେଙ୍କାନାଳରେ ପ୍ରାୟ 2500 କୋଟି ଟଙ୍କାର ରେଳ ପ୍ରକଳ୍ପର କାମ ଜାରି ରହିଛି। ଖୁବ୍ ଶୀଘ୍ର ତାଳଚେରରୁ ଅନୁଗୁଳ ପର୍ଯ୍ୟନ୍ତ ଗୋଟିଏ ପାସେଞ୍ଜର ଓ ଦୁଇଟି ମାଲବାହୀ ରେଳ ଲାଇନର କାମ ଶେଷ ହେବ। 500 କୋଟି ବ୍ୟୟରେ ତାଳଚେରରୁ ଅନୁଗୁଳ ପର୍ଯ୍ୟନ୍ତ ନୂଆ ଯାତ୍ରୀବାହୀ ରେଳ ଲାଇନର କାମ ନଭେମ୍ବର ସୁଦ୍ଧା ସମ୍ପୂର୍ଣ୍ଣ ହେବ। ଏହା ବ୍ୟତୀତ ମୋଦି ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେବା ପରେ ଅନୁଗୁଳ ଭଳି ଖଣି ଖାଦାନ ଅଞ୍ଚଳର ବିକାଶ ପାଇଁ ଜିଲ୍ଲା ଖଣିଜ ପାଣ୍ଠି ଡିଏମ୍ଏଫ୍ର ବ୍ୟବସ୍ଥା କରିଛନ୍ତି। ମୋଦି ସରକାରଙ୍କ ବ୍ୟବସ୍ଥା କାରଣରୁ ଏହି ଜିଲ୍ଲାକୁ ଡିଏମ୍ଏଫ୍ରେ ବାର୍ଷିକ 350 କୋଟି ଟଙ୍କା ଆସୁଛି। ତାଳଚେରର ଅଧିଷ୍ଠାତ୍ରୀ ଦେବୀ ଅଗ୍ନିସ୍ୱରୂପା ମା ହିଙ୍ଗୁଳା ମନ୍ଦିରର ଉନ୍ନତିକରଣ ପାଇଁ ଏମସିଏଲ୍ 8 କୋଟିରୁ ଅଧିକ ଟଙ୍କା ଦେଇଛି। ତାଳଚେରର ଗୋପାଳଗଡ଼ କହ୍ନିଆ ରାସ୍ତାରେ ସାଧାରଣ ଲୋକଙ୍କ ଯାତାୟାତ ଏବଂ କୋଇଲା ପରିବହନ ପାଇଁ ପୃଥକ ପୃଥକ ରାସ୍ତା କରିବା ପାଇଁ ମଧ୍ୟ ଯୋଜନା କରାଯିବ। ଏହି ଗସ୍ତ କାଳରେ କେନ୍ଦ୍ରମନ୍ତ୍ରୀଙ୍କୁ ଅନୁଗୁଳ ଓ ଢେଙ୍କାନାଳର ବିଭିନ୍ନ ସ୍ଥାନରେ କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା।
ତମେ ଗୋଟେ ଜାଗାରେ ଥା ସବୁ।
ଜଳେଶ୍ୱରବାସୀଙ୍କୁ ବୋକା ଭାବୁଛନ୍ତି ଜଳେଶ୍ୱର ବିଧାୟକ ତଥା ମନ୍ତ୍ରୀ ଶ୍ରୀ ଅଶ୍ୱିନୀ ପାତ୍ର। ପ୍ରତିଶ୍ରୁତିର ଲମ୍ବା ତାଲିକାକୁ ନେଇ କଟାକ୍ଷ କଲା କଂଗ୍ରେସ। ସାମ୍ବାଦିକ ସମ୍ମିଳନୀରେ ପଚାରିଲେ 10ଟି ପ୍ରଶ୍ନ। ଗତ ସେପ୍ଟେମ୍ବର 25 ତାରିଖରେ ଜଳେଶ୍ୱର ବିଧାୟକ ତଥା ସଂସ୍କୃତି, ପର୍ଯ୍ୟଟନ ଓ ଅବକାରୀ ମନ୍ତ୍ରୀ ଶ୍ରୀ ଅଶ୍ୱିନୀ କୁମାର ପାତ୍ର ଏକ ସାମ୍ବାଦିକ ସମ୍ମିଳନୀରେ ଜଳେଶ୍ୱର ବିକାଶ ସଂକ୍ରାନ୍ତରେ ପ୍ରତିଶ୍ରୁତିର ଏକ ଲମ୍ବା ତାଲିକା ଦେଇଛନ୍ତି। ସେହି ତାଲିକା ଦେଖିଲେ ମନକୁ ଆସୁଛି ମନ୍ତ୍ରୀ ମହୋଦୟ ଜଳେଶ୍ୱରବାସୀଙ୍କୁ ବୋକା ଭାବୁଛନ୍ତି ବା ସେମାନଙ୍କୁ ବୋକା ବନାଇବାକୁ ଚେଷ୍ଟା କରୁଛନ୍ତି। ତାଙ୍କର ଏହି ପ୍ରତିଶ୍ରୁତିର ତାଲିକା ପରିପ୍ରେକ୍ଷୀରେ କଂଗ୍ରେସ ଦଳ ତାଙ୍କୁ 10ଟି ପ୍ରଶ୍ନ ପଚାରିବାକୁ ଚାହେଁ। ଏଗୁଡ଼ିକର ଉତ୍ତର ସେ ସର୍ବସାଧାରଣରେ ପ୍ରକାଶ ନ କଲେ ଆମେ ଭାବିବା କେବଳ ଶସ୍ତା ଲୋକପ୍ରିୟତା ଓ ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ସେ ଏହା କହିଛନ୍ତି, ଯେଉଁଥିରେ ଆନ୍ତରିକତା କମ୍, ପ୍ରଚାର ବେଶୀ। ସ୍ଥାନୀୟ ସଭା କଲ୍ୟାଣ ମଣ୍ଡପରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଦଳର ରାଜ୍ୟ ପ୍ରବକ୍ତା ତଥା ଜଳେଶ୍ୱରର ନେତା ଶ୍ରୀ ସୁଦର୍ଶନ ଦାସ ମନ୍ତ୍ରୀଙ୍କ ପ୍ରତିଶ୍ରୁତି ତାଲିକାକୁ ନେଇ କଟାକ୍ଷ କରିବା ସହିତ ଏହି 10ଟି ପ୍ରଶ୍ନ ଉତ୍ତର ମନ୍ତ୍ରୀଙ୍କ ଠାରୁ ଆଶା କରିଛନ୍ତି।
ଏକ ସାମ୍ବାଦିକ ସମ୍ମିଳନୀ କରିକି ଜଳେଶ୍ୱରର ବିଭିନ୍ନ ବିକାଶମୂଳକ କାର୍ଯ୍ୟର ଏକ ଲମ୍ବା ହେବ ନାହିଁ। ଦ୍ୱିତୀୟରେ ଆମେ କହିବାକୁ ଚାହୁଁ, ସେ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି 17 ନମ୍ବର ୱାର୍ଡରେ 70 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଗୋଟେ ହସ୍ପିଟାଲ କରିବେ, ଯେଉଁଠି ସଦାବେଳିଆ ଡାକ୍ତର ରହିବେ, ଫାର୍ମାସିଷ୍ଟ ରହିବେ। କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି। ଏମଏଲଏ ଲାଡ ଫଣ୍ଡ ଖର୍ଚ୍ଚ ହେଇଛି, ଏମପି ଲାଡ ଫଣ୍ଡ ଖର୍ଚ୍ଚ ହେଇଛି, ଜିଲ୍ଲା ପରିଷଦର ପଇସା ଖର୍ଚ୍ଚ ହେଇଛି, ପଞ୍ଚାୟତର ପଇସା ଖର୍ଚ୍ଚ ହେଇଛି, ସଂସ୍କୃତି ବିଭାଗର ପଇସା ଖର୍ଚ୍ଚ ହେଇଛି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି। ଏତେ ଅର୍ଥ କୁଆଡ଼େ ଗଲା ଆଉ ଆଜି ରାଇବଣିଆ ଦୁର୍ଗର ଅବସ୍ଥା କ'ଣ ହେଇଛି, ତାକୁ ଦେଖିଲା ପରେ ଆମର ହୃଦବୋଧ ଏହା ହେଉଛି, ସେ ଜଳେଶ୍ୱରବାସୀଙ୍କୁ ବୋକା ଭାବୁଛନ୍ତି ବା ତାଙ୍କୁ ବୋକା ବନେଇବା ପାଇଁ ପ୍ରୟାସ କରୁଛନ୍ତି। ଆମେ ଏକଥା କହିବାର ଉଦ୍ଦେଶ୍ୟ ହେଉଛି, ଯେଉଁ ଯେଉଁ କଥା ସେ କହିଛନ୍ତି, ସେ କଥା ଗୁଡ଼ିକୁ ଯଦି ଆପଣ ଅନୁଧ୍ୟାନ କରିବେ, ଅନୁଶୀଳନ କରିବେ, ଆପଣ ଜାଣିପାରିବେ ସେସବୁ କେବଳ ପ୍ରତାରଣା କହିଛନ୍ତି ଯେ ଜଳେଶ୍ୱରକୁ ଗୋଟେ ସବ୍ ଡିଭିଜନ କରାଯାଉ ବୋଲି। ବିଧାୟକ ଭାବରେ ଏବଂ ଏବେ ମନ୍ତ୍ରୀ ହେଲା ପରେ କ'ଣ ଠୋସ୍ ପଦକ୍ଷେପ ନେଇଛନ୍ତି, ଏ ପ୍ରଶ୍ନ ମଧ୍ୟ ଆମେ କରିବାକୁ ଚାହୁଁ ମାନ୍ୟବର ମନ୍ତ୍ରୀ ମହୋଦୟ। ଆମେ ପ୍ରଶ୍ନ କରିବାକୁ ଚାହୁଁ, ତାଙ୍କ ପଞ୍ଚାୟତ ଖୁଆଡ଼ ପଞ୍ଚାୟତଠୁ ଆରମ୍ଭ କରିକି ଜଳେଶ୍ୱର ବ୍ଲକର ବିଭିନ୍ନ ପଞ୍ଚାୟତରେ ଆବାସ ଯୋଜନା, ହରିଶ୍ଚନ୍ଦ୍ର ଯୋଜନା, ବିଧବା ଭତ୍ତା ବା ବାର୍ଦ୍ଧକ୍ୟ ଭତ୍ତା, ଏସବୁ ଯୋଜନାରେ ବ୍ୟାପକ ହରିଲୁଟ ହେଇଛି। ଏକଥା ଗଣମାଧ୍ୟମରେ ବାରମ୍ବାର ପ୍ରକାଶିତ ହେଇଛି।
ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍ରେ ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.bstvodisha.com। ନମସ୍କାର।